ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, କ'ଣ ପାଇଁ ନା ମୋର ଟିକେ ଦେହ ଭଲ ନଥିଲା, ତ ଭିଡ଼ିଓ ବି କଣ୍ଟିନ୍ୟୁ ଆସିନି ଗୋଟେ 15-20 ଦିନ ହେଲା। ତ ମୁଁ ଅଛି ଏବେ ସମ୍ବଲପୁରରେ। ଆଜି ଯିବା ଆମେ ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ବୁଲିବା, ଆଉ ସେଠି ଜିରୋ ପଏଣ୍ଟ ଗୋଟେ ଅଛି ଯେଉଁଟା ପିକନିକ୍ ପଏଣ୍ଟ, ସେଇଟା ବି ବୁଲିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ପୁରା ଟୁରିଜିମ୍ ବସ୍ ପୁରା ଭରି ହେଇକି ଅଛି, ସ୍କୁଲ ବସ୍ ଗୁଡ଼ା ନାଇଁ। ଏବେ ଡିସେମ୍ବର ମାସ, ତ ପିକନିକ୍ ପ୍ଲେସ୍ଟା ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆଉ ସବୁ ଆସିଛନ୍ତି ବୁଲିବା ଲାଗି। ତ ଏଇଟା ରହୁଛି କିଛି ଭ୍ୟୁ ଏ ଟାଇପ୍ର, ଏଇଠି ଆପଣ ଆସିଲେ ବସିପାରିବେ ଛାଇରେ। ଆଉ ଏଇଠୁ ସବୁ ଫଟୋ ଉଠଉଛନ୍ତି, ସେପଟେ ଆଉ ଫଟୋ ଉଠେଇବା ମନା ହେଇଯିବ, ଡ୍ରୋନ୍ ଫ୍ରୋନ୍ ତ ଉଡ଼ାକ ମନା। ତ ଏଇ ଏରିଆରେ ଆପଣ ଫଟୋ ଉଠେଇ ପାରିବେ। ଆଉ ଯେଉଁ ଭିତରକୁ ପାଣି ଯେଉଁଟା ରହୁଛି ସେପଟେ ଫଟୋ ଉଠେଇବା ମନା। ଦେଖିବା ଆମେ ଟ୍ରାଏ କରିବା ଫଟୋ ଉଠେଇବା ପାଇଁ, ନହେଲେ କିଛି ନାହିଁ, କିଛି ଅସୁବିଧା ନାହିଁ, ଉପରକୁ ଯାଇକି ଦେଖେଇଦେବେ ଆପଣଙ୍କୁ। ତ ଚାଲନ୍ତୁ, ଏଇଟା ହେଉଛି ହୀରାକୁଦ ଡ୍ୟାମ୍, ଆମର ଓଡ଼ିଶାର ସମ୍ବଲପୁର ବୁର୍ଲାରେ ଅବସ୍ଥିତ। ଏଇଟା ଦେଖୁଥିବେ, ଏଇଟା ହେଉଛି ପାୱାର ହାଉସ୍ଟା, ଯେଉଁଟାକି ଆମର ହୀରାକୁଦ ପାୱାର ପ୍ଲାଣ୍ଟ କହୁଛନ୍ତି। ଏଇଟା ଏ ଡ୍ୟାମ୍ରୁ ପାଣି ଆସିଲା ପରେ ସେ ଭିତରେ ଟର୍ବାଇନ୍ ଅଛି, ଟର୍ବାଇନ୍ ବୁଲିଲା ପରେ ପାଣି ସବୁ ବାହାରକୁ ଆସୁଛି, ଏଇଠୁ କରେଣ୍ଟ ଉତ୍ପାଦନ ହେଉଛି। ଆଉ ସେପଟେ ଏଇଠୁ ସେପଟେ କେତେ ଦୂର ଅଛି ସେଥିରେ ମିଲ? ଏଇଟା ଝାଙ୍କରାଣୀ ମନ୍ଦିର ଗୋଟେ ଅଛି ଏଠି ନଦୀକି ଲାଗିକି। ଆଉ ଦେଖୁଥିବେ ପୁରା ବସ୍ ଫସ୍ ଲାଗିଛି ଏଠି, ପିକନିକ୍ ଚାଲିଛି ସବୁ, ପୁରା ହଣ୍ଡା ବସ୍ ପୁରା। ତ ଏଇଟା କିଛି ପିକନିକ୍ ପ୍ଲେସ୍ଟା, ଆପଣ ଆସିଲେ ଏଠି ପିକନିକ୍ କରିପାରିବେ। ଏଇଟା ସବୁ ବାହାରୁ ଆସନ୍ତି, ଓଡ଼ିଶା ବାହାରୁ। ଯୋଉଟା କିଏ ଗୋଟେ ଯାଇଛି। ଡ୍ୟାନ୍ସ ଚାଲିଛି ସେପଟେ। ଏଇଟା ହେଉଛି ପିକନିକ୍ ପ୍ଲେସ୍, ଯୋଉଟାକି ଜିରୋ ପଏଣ୍ଟ କହୁଛନ୍ତି, ବନ୍ଧ ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ରହୁଛି ଜାଗାଟା। ଆଉ ଏଠି କିଛି ସବୁ ସ୍କୁଲ କଲେଜ ପିଲାମାନେ ବହୁତ ଗୁଡ଼ିଏ ଆସନ୍ତି, ଯୋଉଟା ପିକନିକ୍ କରୁଛନ୍ତି। ଗୀତ ଫୀତ ବାଜୁଛି ଭିତରେ, ଦେଖୁଥିବେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଭିତରେ। ପୁରା ଏ ବେଲ୍ଟ ଏରିଆ ପୁରା ପିକନିକ୍ କରୁଛନ୍ତି, ଯୋଉଟାକି ସେପଟେ ରହିଲା ପାଣି, କିଛି ଗଛ ରହୁଛି, ସେଥିଲାଗି ଭିତରେ ପିକନିକ୍ କରାଯାଉଛି।
ଖାଇବୁ।
ଅଧଘଣ୍ଟା ଗୋଟେ ହବରେ, ଗୋଟେ ବେଶୀ ଦୂରରେ ଏଇଠୁ 15 କିଲୋମିଟର ଖଣ୍ଡେ ହବ, ପୁରା ଲାଷ୍ଟ।
ଏଇ ରୋଡରେ ଗୋଟେ ପଡ଼ିବ।
ପୁରା ସିଧା ତ ଆଉ ରୋଡ ଆଉ।
ତ ଏଇଟା କିଛି ଥିଲା ଲାଷ୍ଟ ହୀରାକୁଦର। ଏଠୁ ଗଲେ ଏପଟେ ଦେବ୍ରିଗଡ଼ ଗୋଟେ ଜାଗା ପଡ଼ିବ, ଦେବ୍ରିଗଡ଼ ବି ଯାଉଛନ୍ତି। ଆଉ କିଛି ଦେଖୁଥିବେ, କପଲ୍ସ ମାନେ ଫଟୋ ସୁଟ୍ କରୁଛନ୍ତି ଏପଟେ, ଆଉ କିଛି ପାତ୍ରା ଗ୍ୟାଙ୍ଗ ଅଛନ୍ତି। ପାଣି ପୁରା କାଚ ମାର୍କା। ଏପଟେ ସାଇଡରେ ଗୋଟେ ଗାଁ ଗୁଡ଼ା ପଡୁଛି, ଏ ଭିତରେ ଆଉ ଗୋଟେ ସାଇଡରେ ରୋଡ ଗୋଟେ ଦେଖୁଛି। ତ ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି ତ ଏ ଜାଗାକୁ ଆସିବେ ପିକନିକ୍ କରିବା ପାଇଁ, ବହୁତ ବଢ଼ିଆ ଜାଗା। ଆଉ ରୋଷେଇ ବୋଷେଇ ପାଇଁ ବି କିଛି ଅସୁବିଧା ନାହିଁ, ଏଇଠି ମିଳିଯାଉଛି ଆପଣଙ୍କୁ ଭଡ଼ା।
ଦେଖୁଛେ ସପନ ସତେ ମୁରୁଲିଆ ଜହ୍ନ ଗୁଡୁରୁ ମୁର୍କେ।
ଏଠି ଭଡ଼ା ମିଳିଯିବ ଆପଣ ରୋଷେଇ କରିବା ପାଇଁ, ଆଉ ଚୁଲି ଫୁଲି ମିଳିଯିବ, ଗ୍ୟାସ୍। କିଛି ପିଲା ଏଠି ମାଛ ଧରୁଛନ୍ତି ଦେଖୁଥିବେ। ଏଇଟା ଆଙ୍କେ ପାପା କି ପରି ଆଉ ପାପା କା ପାରା ଯାଉଛନ୍ତି।